ଚିକେନରେ ତ ଆପଣମାନେ ବହୁତ ପ୍ରକାର ରେସିପି ବନେଇ ଖାଇଥିବେ, କିନ୍ତୁ କେବେ ଚିକେନରେ ଏମିତି ଟେଷ୍ଟି କୁଡ଼କୁଡ଼ିଆ ଚିକେନ୍ ପପକର୍ଣ୍ଣ ବନେଇ ଖାଇଛନ୍ତି କି? ଯଦି ଆପଣମାନେ ଚିକେନରେ ଏଇ ରେସିପିଟାକୁ ମିସ୍ କରିଯାଇଛନ୍ତି କିମ୍ବା ବନେଇ ନାହାନ୍ତି, ତାହେଲେ ଏଇ ରେସିପିଟା ଖାସ୍ ଆପଣମାନଙ୍କ ପାଇଁ। ଆଉ ଏଇ ଟେଷ୍ଟି କୁଡ଼କୁଡ଼ିଆ ଚିକେନ୍ ପପକର୍ଣ୍ଣ ବନେଇବା ପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ମୁଁ ନେଇଯାଇଛି। 250 ଗ୍ରାମର ବୋନଲେସ୍ ଚିକେନ୍ ଛୋଟ ଛୋଟ ପିସ୍ କରି, ତା ସହିତ ଗୋଟେ ଅଣ୍ଡା, ଏଇଠି ବ୍ରେଡ଼୍ କ୍ରମ୍ବ ନେଇଯାଇଛି। ତା ସହିତ ଏଇଠି ମୁଁ ନେଇଯାଇଛି କର୍ଣ୍ଣଫ୍ଲୋର୍ ପାଉଡ଼ର, ଫାଳେ ଲେମ୍ବୁ, ଜିରା ଗୁଣ୍ଡ, ଗୋଲମରିଚ ଗୁଣ୍ଡ, ଲୁଣ, ଲଙ୍କା ଗୁଣ୍ଡ। ତ ଏଇଠି ଦେଖିପାରୁଥିବେ, ଅଦା ରସୁଣର ପେଷ୍ଟ ବି ନେଇଯାଇଛି। ପ୍ରଥମେ ଦେଇଦେବା ଅଦା ରସୁଣର ପେଷ୍ଟ, ତା ସହିତ ଫାଳେ ଲେମ୍ବୁକୁ ଚିପୁଡ଼ି ନେବା, ଲଙ୍କାଗୁଣ୍ଡ, ଲୁଣ, ଜିରା ଗୁଣ୍ଡ, ଗୋଲମରିଚ ଗୁଣ୍ଡକୁ ଦେଇଦେବା। ଆଉ ଏଇଠି ଅଣ୍ଡାଟାକୁ ଭାଙ୍ଗି ଦେଇଦେବା। ଆଉ ଏଇ ସବୁକୁ ଦେଇ ଭଲ ଭାବରେ ହାତରେ ପ୍ରଥମେ ଗୋଳେଇ ନେବା ଆଉ କିଛି ସମୟ ପାଇଁ ଗୋଳେଇବାକୁ ଛାଡ଼ି ରଖିନେବା। କିଛି ସମୟ ଏଇଟାକୁ ଛାଡ଼ି ସାରିଲା ପରେ ଏଥିରେ ଆମେ କର୍ଣ୍ଣଫ୍ଲୋର୍ ପାଉଡ଼ର ଯେଉଁ ରଖିଛନ୍ତି, ତାକୁ ଦେଇ ଭଲ ଭାବରେ ହାତରେ ଗୋଳେଇ ନେବା। ଭଲ ଭାବରେ ହାତରେ ଗୋଳେଇ ନେଇ ସାରିଲା ପରେ ଆମେ ଆକୁ ବି କିଛି ସମୟ ପାଇଁ ରେଷ୍ଟ ପାଇଁ ଛାଡ଼ି ନେବା। ସାଙ୍ଗମାନେ, ଏଇ ରେସିପିଟାକୁ ନା ପ୍ରାୟ ସମସ୍ତେ ଖାଇବା ପାଇଁ ପସନ୍ଦ କରିବେ, ସେ ଛୋଟ ହୁଅନ୍ତୁ କି ବଡ଼। ଆଉ ସବୁଠୁ ବଡ଼ କଥା ହେଉଛି, ପିଲାମାନଙ୍କର ତ ଏଇଟା ପୁରାପୁରି ଫେଭରେଟ୍ ଖାଇବା ହେଇଯିବ। ଆଉ ପ୍ରାୟ ମୋତେ ଲାଗୁଛି, ଆପଣମାନେ ଯେତେବେଳେ ଚିକେନ୍ ଘରେ ବନେଇବେ ନା, ସେତେବେଳେ ପିଲାମାନେ ତ ଏଇ ଚିକେନ୍ ପପକର୍ଣ୍ଣ ବନେଇବା ପାଇଁ ପୁରା ଜିଦି କରି ବସିବେ। ଏବେ ଆମେ ଯେଉଁ ଗୋଳେଇ ରଖିଥିଲେ ଚିକେନକୁ, ସେଇଠୁ ଗୋଟେ ପିସ୍ ଲେଖାଏଁ ଆଣିବା ଆଉ ଏମିତି ବ୍ରେଡ଼୍ କ୍ରମ୍ବରେ ଭଲ ଭାବରେ ବୁଡ଼େଇ ନେବା। ଏମିତି ସବୁଗୁଡ଼ାକୁ ବ୍ରେଡ଼୍ କ୍ରମ୍ବରେ ବୁଡ଼େଇ ଗୋଟେ ଜାଗାକୁ ରଖିନେବା। ଆପଣମାନଙ୍କୁ ଯଦି ଏଇ ବ୍ରେଡ଼୍ କ୍ରମ୍ବର ରେସିପି ଦରକାର, ଆପଣମାନେ କମେଣ୍ଟରେ ଜଣାଇ ପାରିବେ। ଆପଣମାନଙ୍କୁ ମୁଁ ଏଇ ବ୍ରେଡ଼୍ କ୍ରମ୍ବର ରେସିପି ସେୟାର କରିବି। ଏଇଠି ଦେଖିପାରୁଥିବେ, ସବୁଗୁଡ଼ାକୁ ଆମେ ବ୍ରେଡ଼୍ କ୍ରମ୍ବରେ ବୁଡ଼େଇ ରଖିନେଇଛୁ। ଗ୍ୟାସ୍ ଅନ୍ କରି କରେଇ ବସେଇ ତେଲ ଗରମ କରିନେଇଥିଲି। ସେ ଗରମ ତେଲରେ ସବୁକୁ ଦେଇଦେବା। ହାଲକା ଆଞ୍ଚରେ ଆମେ ୟାକୁ ଛାଣିବା। ଏଇଠି ଯଦି ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେଉଛନ୍ତି, ଏଇଟା ସେଟା କଲର୍ ଚେଞ୍ଜ ହେଇ ଆସିବ, କିନ୍ତୁ ଏଇଟା ଭିତରୁ କଞ୍ଚା ଥିବ, ଜମାରୁ ସିଝିବନି। ସାଙ୍ଗମାନେ, ଆପଣମାନେ ତ ସାଉଣ୍ଡରୁ ଜାଣିପାରୁଥିବେ ଏଇଟା କେତେ କୁଡ଼କୁଡ଼ିଆ ହେଇଛି। ଟମାଟୋ ସସ୍ ସହିତ ବୁଡ଼େଇ ଖାଇଲେ ବହୁତ ହି ବଢ଼ିଆ ଲାଗିବ। ପୁରା ଟେଷ୍ଟି ଥିଲା ଆଉ କ୍ରିସ୍ପି ଥିଲା। ମୁଁ ତ କହିବି, ଆପଣମାନେ ବି ଏଇ ଟେଷ୍ଟି କ୍ରିସ୍ପି ଷ୍ଟାର୍ଟରକୁ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ, ନିଜେ ମଧ୍ୟ ଖାଆନ୍ତୁ। ରେସିପି ପସନ୍ଦ ଆସିଲେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ହଁ, ଆଉ ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି ନା, ଫଲୋ ତ ନିହାତି କରନ୍ତୁ।